ଆଜି ମହାପୁରୁଷ ଶ୍ରୀଅରବିନ୍ଦ ଘୋଷଙ୍କୁ ନେଇକି ଆମର ଆଜି ଗୋଟେ ଛୋଟ ଆଲୋଚନା। ତାଙ୍କର ସାମାନ୍ୟ ପରିଚୟ ଦେଇ ତାଙ୍କୁ ଭଲ ପାଉଥିବା, ତାଙ୍କ ପ୍ରତି ଶ୍ରଦ୍ଧାଶୀଳା ଜଣେ ଅନୁବାଦିକା, ଯିଏକି ପୁଡୁଚେରୀରେ ରହନ୍ତି ଏବଂ ଶ୍ରୀମା ଅରବିନ୍ଦଙ୍କ ଦର୍ଶନ ଦ୍ୱାରା ବେଶ ପ୍ରଭାବିତ, ତାଙ୍କର ଭକ୍ତ ଡକ୍ଟର ଜ୍ୟୋତ୍ସ୍ନା ମହାନ୍ତି, ତାଙ୍କର ଗୋଟେ ସୁନ୍ଦର କବିତା। ପ୍ରକୃତ ପକ୍ଷେ କବିତାର ରଚୟିତା ହେଉଛନ୍ତି ସ୍ୱୟଂ ଅରବିନ୍ଦ। ଆଉ ଶ୍ରୀ ଅରବିନ୍ଦଙ୍କର ସେ କବିତାକୁ ସେ, ଯାହାକି ତାର ଶୀର୍ଷକ ହେଉଛି ଅତିଥି, ତାର ଓଡ଼ିଆ ଅନୁବାଦ କରିଛନ୍ତି, ତାକୁ ମୁଁ ଶୁଣେଇବି। ତେବେ ମହାପୁରୁଷ ଅରବିନ୍ଦ ଘୋଷଙ୍କ ଜନ୍ମ 15 ଅଗଷ୍ଟ 1872 ମସିହାରେ କଲିକତାରେ ହୋଇଥିଲା। ଯେମିତିକି ଆମେ ଜାଣେ, ସେ ଜଣେ ଯୋଗୀ, ଦ୍ରଷ୍ଟା, ଦାର୍ଶନିକ, କବି ଏବଂ ଭାରତୀୟ ରାଷ୍ଟ୍ରବାଦୀ ବ୍ୟକ୍ତି ସତ୍ତା, ଯିଏକି ଆଧ୍ୟାତ୍ମିକ ବିକାଶର ମାଧ୍ୟମରେ ସଂସାରକୁ ଈଶ୍ୱରୀୟ ଅଭିବ୍ୟକ୍ତିକୁ ବ୍ୟକ୍ତି ପହଞ୍ଚେଇଥିଲେ। ମାନେ ସେ ସଂସାରକୁ ଈଶ୍ୱରଙ୍କ ଅଭିବ୍ୟକ୍ତି ପର୍ଯ୍ୟନ୍ତ ନେଇଥିଲେ, ଅର୍ଥାତ୍ ସମସ୍ତଙ୍କ ଦ୍ୱାରା ସ୍ୱୀକୃତ କରେଇଥିଲେ। ନବ୍ୟ ବେଦାନ୍ତ ଦର୍ଶନର ସେ ପ୍ରତିଷ୍ଠାପକ, ପ୍ରବକ୍ତା। 1950 ମସିହା ଡିସେମ୍ବର 5ରେ ତାଙ୍କର ମହାପ୍ରୟାଣ ହୋଇଥିଲା। ଏବେ ଆମେ ଅନୁବାଦିକା ଜ୍ୟୋତ୍ସ୍ନା ମହାନ୍ତିଙ୍କ ଦ୍ୱାରା ଲିଖିତ, ଅନୁଦିତ ଏବଂ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଲିଖିତ ଅତିଥି କବିତାଟି, ଯାହାକୁ ଓଡ଼ିଆରେ ସେ ଲେଖିଛନ୍ତି, ତାର ଉପସ୍ଥାପନା ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିଛି। କବିତାର ଶୀର୍ଷକ ଅତିଥି, କବି ଶ୍ରୀଅରବିନ୍ଦ, ଅନୁବାଦିକା ଜ୍ୟୋତ୍ସ୍ନା ମହାନ୍ତି। ଖୋଜି ମୁଁ ପାଇଛି ମୋର ସୁଗଭୀର ମୃତ୍ୟୁହୀନ ସତ୍ତା, ଖୋଜି ମୁଁ ପାଇଛି ମୋର ସୁଗଭୀର ମୃତ୍ୟୁହୀନ ସତ୍ତା, ଆବୃତ ସେ ମୋ ମାନସ ପୁରୋଭାଗେ ପ୍ରଶାନ୍ତ ବିପୁଳ, ଶାଶ୍ୱତର ଦୃଷ୍ଟି ନେଇ ନିରୀକ୍ଷଇ ଏ ବିଶ୍ୱ ବିଶାଳ, ମାନବୀୟ ଜୀବନର ଦୃଶ୍ୟରାଜି ଏକ ଦେବଦ୍ରଷ୍ଟା, ମାନବୀୟ ଜୀବନର ଦୃଶ୍ୟରାଜି ଏକ ଦେବଦ୍ରଷ୍ଟା। ଶରୀର, ହୃଦୟ ଅବା ଅନ୍ୟ କେଉଁ ଦୁଃଖ ଓ ଯାତନା ପାରେନା ପ୍ରବେଶି ସେହି ବାଣୀହୀନ ପବିତ୍ର ମନ୍ଦିରେ। ନିୟତିର ସାରମେୟ ବିପତ୍ତି ଓ ଭୟପାଶ ଛେଦି ଦୀର୍ଣ୍ଣ କରି ଦେହତନ୍ତ୍ରୀ ମୁକ୍ତ ସେହି କାଳହୀନ ଆତ୍ମା, ମୁକ୍ତ ସେହି କାଳହୀନ ଆତ୍ମା। ବକ୍ଷେ ମୋର ସଚେତନ ସାକ୍ଷୀ ରୂପ ଦେବରଶ୍ମି କଣା, ଏ ଆତ୍ମାର ମୃତ୍ୟୁହୀନ ସାରତତ୍ତ୍ୱ ଉଠ ତୁମେ ଜାଗି, ଦୁର୍ଗେୟ ଅର୍ଚି ସମ ସର୍ବଶକ୍ତିମାନ ହେ ଅତିଥି, ମରଣ ଆଗେଇ ଆସେ ମାସୁଲତା ଭାଗ୍ୟ ନିଏ ମାଗି, ମରଣ ଆଗେଇ ଆସେ ମାସୁଲତା ଭାଗ୍ୟ ନିଏ ମାଗି। ଶୁଣନ୍ତି ସେହି ଆଘାତ ଚୂର୍ଣ୍ଣ ହୁଏ ପ୍ରକୃତି ଭବନ, ଶୁଣନ୍ତି ସେହି ଆଘାତ ଚୂର୍ଣ୍ଣ ହୁଏ ପ୍ରକୃତି ଭବନ, ସେ ଦୁର୍ଗେୟ ଜ୍ୟୋତିର୍ମୟ ଧୀର ଶାନ୍ତ ସମାସୀନ, ସେ ଦୁର୍ଗେୟ ଜ୍ୟୋତିର୍ମୟ ଧୀର ଶାନ୍ତ ସମାସୀନ।